ମଣିଷର ଇଗୋ କ'ଣ? ପ୍ରତି ମଣିଷର ଆତ୍ମସ୍ୱାଭିମାନ ରହିଛି। ସ୍ୱାଭିମାନ ପ୍ରତି ଯେତେବେଳେ ଆହ୍ୱାନ ଆସେ, ମଣିଷ ତାହାର ପ୍ରତିରୋଧ କରିଥାଏ। ଏହା ଜୀବନଶୈଳୀ ସହ ଅଙ୍ଗାଙ୍ଗୀର ଅନୁଭୂତି ଅଳ୍ପେ ବହୁତେ ସମସ୍ତେ ନିଭାଇଥିବେ। ଇଗୋ ବା ଅହଙ୍କାର ଜୀବନର ଅଳଙ୍କାର ନୁହେଁ। ତେବେ ମନ ଭିତରେ ଥିବା ଗର୍ବ ମଣିଷ ମନକୁ ଶକ୍ତି ଯୋଗାଇଥାଏ। ଅହଙ୍କାର ଓ ଗର୍ବ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇଥିବା ବେଳେ ଅହଙ୍କାର ବେଳେବେଳେ ମଣିଷ ପଣିଆକୁ ମାରି ଦେଇଥାଏ। ଅହଙ୍କାର ଓ ଗର୍ବ ମଣିଷକୁ ସମାଜରେ ଭିନ୍ନ ପରିଚୟ ଦେଇଥିବା ବେଳେ ସରଳ ଓ ଅମାୟିକ ବିଚାର ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇଥାଏ। ତେବେ ଆମ ସନାତନ ଧର୍ମରେ ଅହଙ୍କାର ଓ ଗର୍ବ ଈଶ୍ୱରୀୟ ଚିନ୍ତା ଚେତନାକୁ ଆଘାତ ଦେଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଉପରେ ଯେଉଁ ପତିତ ପାବନ ଗରବ ଗଞ୍ଜନ ବାନା ଉଡୁଛି, ତାହା ଶ୍ରଦ୍ଧାଳୁ ଓ ଭକ୍ତଙ୍କୁ ସମର୍ପିତ ଭାବରେ ଭଜିବା ପାଇଁ ସଂକେତ ଦେଇଥାଏ। ବୋଧହୁଏ ସେହି ଉକ୍ତି ରହିଛି, ଗାଳି ମୁଁ ସହଇ ଗର୍ବ ନ ସହଇ କ୍ଷଣକେ କରଇ ଚୂନ, ଐରି ନାଶନ ବାନା ମୁଁ ବହଇ ଶରଣକୁ ବଜ୍ରସେନା।